ତ ମୁଁ ଏବେ ଆସିଛି, ଏବେ ଘରେ ଅଛି। ଆଉ ଘରେ ବର୍ତ୍ତମାନ ବୋଉ କରୁଛି, ତଳେ ବଟାବଟି କ'ଣ କରୁଛି। ଆଉ ବର୍ତ୍ତମାନ ତ ବର୍ଷା ଯେଉଁଟେ ପକାଉଛି, ସକାଳୁ ଉଠେଇଥିଲା ଖରା ହେଉଥିଲା, ଏବେ ବର୍ଷା ପୁରା କାଚୁଛି ପକେଇ ଯେ ହଠାତ୍ ଉଠେଇଲା ବର୍ଷା। ଆଉ ଏବେ ବର୍ଷା ପୁରା କଣ୍ଟିନ୍ୟୁଅସଲି ଚାଲିଛି, ଅନ୍ଧାର ବି ହେଇଗଲାଣି ଧୂପବେଳା। ତ ଯିବା ଏବେ ତଳକୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ଆଜିର ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଏବେ ଯିବା ତଳକୁ। ଆଉ ଜମା ଭିଡ଼ିଓଟି ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଯିବା ଏବେ ଘରକୁ ଆସିଛି ମାନେ ବର୍ଷା ପାଗକୁ ଟିକେ ଗରମ ଗରମ ନହେଲେ ମଜା ଆସିବନି। ଯିବା ଏବେ ତଳକୁ। ଆଉ ଗୋଟେ ବଢ଼ିଆ ଆଇଟମ୍ଟା ଆଜି ହେବ ଖାଇବା ପାଇଁକା। ଜମା ବି ଭିଡ଼ିଓଟି ସ୍କିପ୍ କରିବେନି, ଗୋଟେ ଶେଷ ଯାଏଁ ଦେଖିବେ। ଚାଲନ୍ତୁ ଯିବା। ତ ଏବେ ଆମର ମସଲା ପାଇଁ ବଟା ବଟି ଚାଲିଛି ଏବେ ଶିଳରେ। ସେ ଗୋଟେ ମସଲା ବଟା ହେଇ ଥୁଆ ହେଇଗଲାଣି ଦେଖ, ଯେଉଁଥିରେ କି ଅଦା, ରସୁଣ ଆଉ ଶୁଖିଲା ଲଙ୍କା ପକେଇ ବଟା ହେଉଛି। ଏବେ ପିଆଜଟା ବଟା ହେଉଛି ଶିଳରେ, ଆଉ ତାର ଟେଷ୍ଟ ଜାଣିଥିବ ତ ଅଲଗା ପ୍ରକାର ଆସିବ। ବୋଉ ଏବେ ବାଟୁଛି। ଆଜି ମସଲା ତରକାରୀଟା ହେବ ଆଉ ବର୍ଷା ପାଗକୁ ଆଉ ନା।
ବର୍ଷା ପାଗକୁ ବଢ଼ିଆ ପରଟାକୁ ମସଲା ତରକାରୀ ଆଉ।
ହଁ।
ଭଲ ଭାବରେ ଫଟୋ ଉଠେଇ ଦେଲ।
ତୁ ଆମର କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ ଲୋ? ତୁ ଆମର ମ୍ୟାରିଗୋଲ୍ଡ ବିସ୍କୁଟ ଖାଉଛୁ। ଏ ଶାଶୁ ନାକ ଦେଲୁ, ଶାଶୁ ନାକ। ହୁଁ, ଶାଶୁ ନାକ, ଶାଶୁ ନାକ ଟିକେ। ଏ ମନୁଆଟା, ମନୁଆଟା।
ଶାଶୁ ନାକ କର ହେଇ।
ତା ନାକରୁ ବଡ଼ଟା ବାହାରୁଛି। ବୋଉ ଆମର ଏବେ କରିବ କ'ଣ ହବ ବୋଉ?
ବେସନ ତରକାରୀ।
ବେସନ ତରକାରୀ ଗୋଟେ ହବ। ବେସନ ତରକାରୀ ହବ ମସଲା ଦିଆହେଇକି, ମସଲା ପୁରା ବଟା ହେଇକି ଅଛି, ଶିଳ ବଟା ମସଲା। ତାକୁ ଏବେ ଭାଜିକି କେମିତି କରିବ ସିଏ ଆଉ ସେ ଜାଣିଛି, ମୁଁ ତ ଜାଣିନି ଭାଗ ମାପ, ତା କରିବ। ବୋଉ ଏବେ ରେଡ଼ି କରି ସବୁ ଜିନିଷ। ସେପଟେ ଆଳୁ ବି କାଟିକି ଥୋଇ ଦେଇଛି ଆମର ରେଡ଼ି। ମାଡ଼ି ଚାଲ। ଇଏ ଖାଲି ବିସ୍କୁଟ ଧରି ବୁଲୁ, ଖାଲି ବିସ୍କୁଟ ଧରି ବୁଲୁ। ଏ ପକେଇଲା, ପକେଇଲା। ତ ଏପଟେ ଆମର ଘର ଓଳିଆ ଚାଲିଛି। ବୋଉ କ'ଣ ପଚାରିବା? ଘର ଏବେ ଓଳିଆ ଚାଲିଛି। ଏବେ ଘର ପୁରା ପରିଷ୍କାର କରି। ବଡ଼ ବୋଉ ଯାଇଥିଲା ପାଣ୍ଡିଆନର ବାହାଘରକୁ ଯେ, ପାଣ୍ଡିଆନର ବାହାଘରକୁ ଯାଇଥିଲା, ସେ ଏବେ ଆସୁଛି। ହାଁ? ତୁ ଯାଇଥିଲୁ ପାଣ୍ଡିଆନ ବାହାଘରକୁ, ଆଉ କ'ଣ ହେଲା?
ଭାଷଣ ଦେଇକି ବାଲେଶ୍ୱର ସେ ପାଇଲାଣି ଗଲା ଆମ ବର୍ଷାରେ।
ଆଜି ଗୋଟେ ସଭା ଥିଲା ବୋଲି ଯାଇଥିଲା, ବର୍ଷା ମାଡ଼ ଖାଇ ଖାଇ ଯାଇଛି। ଏକା ତ ପାଇଯାଇଛି ନାମ ଆଉ। ତେବେ ଆଜି ହବ ଗୋଟେ ସ୍ପେଶାଲ, କ'ଣ କହିଲେ, ବେସନ ତରକାରୀ। ଏବେ ସନ୍ଧ୍ୟାବେଳୁ ବିସ୍କେଟ୍ ଏବେ ଖିଆ ଚାଲିଛି।
ମୁଁ ହେଇଗଲା ଗୋଟେ ଘଣ୍ଟା ପୁରା ବ୍ରେକ୍ କରିଦେଲେ ରହିଯାଉଛି।
ଲୁଣିଆ ଲୁଣିଆ ହେଇଗଲେ। ହସନ୍ତି କାହିଁକି? ହସନ୍ତି କାହିଁକି? ପୁଅର ଏବେ ବିସ୍କୁଟ ଖିଆ ଚାଲିଛି, ବିସ୍କୁଟ ଅମୁଲ। ଖାଇଦେଲୁ? ହାଇ କରିଦେ, ହାଇ କରିଦେ, ହାତ ହାଇ ହାଇ କରିଦେଲୁ। ହାଇ ହାଇ, ଏଡ଼େ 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 ଅନେଇଲୁ। ହାଇ ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ଆଉ ଟିକେ ହସିଦେ। କଣ କହିଲୁ?
ଆମର ଏବେ ଆରମ୍ଭ ହେଲା ବେସନ ତରକାରୀ। ତ ବୋଉ ଆମର ପକେଇଲାଣି।
କରିଦବା।
ଏବେ ପଡ଼ିଗଲା ସବୁ। ଘୋଗା ଖାଲି ହଉଛନ୍ତି କ'ଣ, କେତେରେ କେତେରେ ଖାଲି ହଉଛନ୍ତି, କେତେରେ କେତେରେ।
ତମ ବୋଉ ଖାଲି ଖାଇ ସିଧା ହେଲେ।
ବସିକି ଆଳୁ ଭାଜିଲାଣି ସିଏ। ଆମର ଚାଲିଛି ଆଳୁ କଷା। ଆଳୁଟା ଭଲସେ ତେଲେ ଭାଜିଦେବ ପରେ ଆରମ୍ଭ ହବ ଆମର। ଆଉ କ'ଣ କହୁଛୁ?
ବୋଉ ପୁରା ମନରୁ ଖାଇବ କରିବ କୋଉଠି?
ଆଉ କ'ଣ ଖାଉଛି ସେ?
ଏଇଟା ଚିକେନଟା।
ଛଣେଇଦେଲା। ଆଳୁ ତ ପୁରା ହେଇନି, ଦରଟିଆ ହେଇଛି ନା, ଦରଟିଆ ମସଲା କଷା ହବ ଆଉ ନା। ଏ ବୋଉ ଆଳୁ ଏବେ କାଟିଦେଲା, ମାନେ ଆଳୁ ହେଇଗଲାଣି।
କଣ କହୁଛୁ କହନି?
ବୋଉ, ତାପରେ କ'ଣ ହବ?
ତାପରେ ବେସନ ଭଜା ହବ।
ହାଁ।
ବେସନ ଛଣା ହବ, ବେସନ ଛଣା ହବ, ମସଲା କଷା ହବ।
ହଁ।
ତେଲ ଟିକେ ଅଧିକା ଦେଇ ଦେଇଛି ତ।
ବୋଉ ଆମର ମାନେ ହାଲକା ତେଲ ଦେଇକି ହବ ନା?
ହଁ।
ତମ ବେସନ ତରକାରୀ ଚାଲିଛି, ରେଡ଼ି। ତା ମାପି ଦିଅ। ହଁ, ହେଲା ଆଉ।
ହବନି ଜାଣିଦେଇ।
ଏବେ ଆମର ହେଇଗଲା ବେସନ। ସେ ବେସନଟା ଚେକା ଚେକା ହେଇଗଲାଣି, ତାକୁ ଭଲସେ କଟା ହବ।
କଟା ହବ।
ଆଉ ତ ରହିଲା ମାନେ କମ ତେଲରେ ହେଇଯିବ ନା, କମ ତେଲରେ ବେସନ ତରକାରୀ ହେଇଯିବ, ମାନେ ପକୋଡି ଟାଇପର।
ଥିଲା ନା।
ହୁଁ ହୁଁ
ସୋଢା ପଡିଛି ବୋଲି ପିଇଗଲା, ଜାଣିଛୁ ନା ନାଇଁ?
ସୋଡା ନ ପକେଇଲେ ଇଏ ଆସିବ ନା, ସଫ୍ଟ ଆସିବ ନା।
ନାଇଁ, ମାନେ ନରମ ଆସିବ।
ତ ଏବେ ଆମର ପିଆଜ ପଡ଼ିଗଲା, ଯୋଉଟା ଇଏ ଆମର ବଟା ହେଇଥିଲା। ପିଆଜ ପଡ଼ିକି, ତେଲ ପଡ଼ିକି, ଆଉ ସେ ବଟା ପିଆଜଟା ପଡ଼ିକି ଏବେ କଷା ହବ।
ଦଉଛି।
ଏ ମସଲା ପଡ଼ିକି ଆଉ ଟମାଟର ପଡ଼ିକି କଷା ଚାଲିଲା। ମସଲା କ'ଣ ପକେଇଛ ନା କିଛି ପକେଇନୁ? କିଛି ପଡ଼ିନି, ମାନେ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ କିଛି ପଡ଼ିନି। ନ ପକେଇବେ ଏତେ କଲରଟା ଦେଖିବ କେମିତି ଆସୁଛି। ତ ବାସ୍ନା ଟିକେ ଅଲଗା ପ୍ରକାର ଆସୁଛି।
ବାସ୍ନାଟା ଅଲଗା ପ୍ରକାର ଆସୁଛି। ରହରେ ମଦନା, ଅଲଗା ପ୍ରକାର ଆସୁଛି ତା ମସଲାଟା।
ବୋଉ ଆମର ମସଲା ଏବେ ଖୋଲୁଛି।
ଗୋଟେ ଡବାରେ ଖାଲି କରିଦେବୁ।
ମସଲାରେ ଏବେ ଆଳୁ ପଡ଼ିଯାଇଛି, ଆଳୁ ପଡ଼ିକି କଷା ଚାଲିଛି ମସଲା।
ସେମିତି ରଖିଦେଇଥା, ପଛରେ ଛାଡ଼ି।
ସେପଟେ କଷା ତ ଏବେ ପାଣି ଦିଆହେଲା। ପାଣି ଦିଆହେଲା ପରେ ଏପଟେ ବେସନ ସବୁ ଦେଖନ୍ତୁ, ପୁରା କଟା ହେଇ ଥୁଆ ହେଇଛି। ସଫ୍ଟ ଦେଖିବ, ପୁରା ସଫ୍ଟ ଅଛି। ଏଇଟା ପାଣିରେ ପଡ଼ିବ ମାନେ ସେ ମସଲାରେ ପୁରା ବଢ଼ିଆ ଆସିବ। ଏପଟେ ପାଣି ଦିଆଯାଇଛି ମସଲାରେ। ଏଠି ଫୁଟିଲା ମାନେ ବେସନଟା ପଡ଼ିବ ନା?
ହଁ, ଫୁଟିଲା ମାନେ ଗରମ ମସଲା ପକେଇବା।
ହଁ। ଏପଟେ ଆମର ରୁଟି ସେକା ଚାଲିଛି ଆଉ ମସଲା ଏବେ କଷା ହେଉଛି, କାହିଁକିନା ମସଲା ଏପଟେ ଚାଲିଛି, ଭୃଷଙ୍ଗ ପତ୍ର ପକେଇ ମସଲା କଷା ହେଉଛି।
ବେସର ଦେଖାଗଲା।
ଘୁଗୁନି ହବ। ଘୁଗୁନି ଏପଟେ ସିଝା ହେଇଗଲାଣି। ଗୋଟେ ଏ ରୁଟି ବୋଧେ ଜଣକୁ ଗୋଟିଲା, ଜଣକୁ 2ଟା ହେଇଗଲେ ହେଇଯିବ ନା?
ଥାଳି ଜଳ ପଡୁ, ରୁଟି କରବ।
ବୋଉ ଆମର ଏବେ ଅଟା ଚକୁଟୁଛି। କ'ଣ କହୁନୁ? ବୋଉ ଅଟା ଚକୁଟୁଥିଲେ କିଛି କହିବନି।
ପୁରା ଇଏ।
ଅଟା ଏପଟେ ଚାଲିଛି ଗୁଳା। କେତେଟା ହେଲା?
5।
5ଟା ଗୁଳା।
ମୁଁ ରୁଟି ବେଲିକି ଦେବି, କଣ
ଏପଟେ ଚାଲିଛି, ଫୁଟିଗଲାଣି ଏପଟେ ପାଣିଟା, ପକେଇଦେବା। ଆଉ ବେସନଟା ପଡ଼ିଲା। ଆଉ ଭଲସେ ଫୁଟି ଆସିବ, ଇଏ ପାଣି ସବୁ ପିଇଯିବ ଆଉ ନା?
ନଷ୍ଟ ହବ।
ୟାକୁ ମସଲା କଷା ହେଇନଥାନ୍ତା?
ନା, ଫିଟିଯିବ।
ଫିଟିଯିବ ନା?
ପକୋଡ଼ି ଫିଟିଲା ବେଳେ ଏବେ ଦିଆ ହେଇଛି ସୋଡ଼ା।
ତରକାରୀଟା ଦେଖିଥିବେ କେମିତି ଦେଖାଯାଉଛି। ଆଉ ପାଣି ମରିଲା ପରେ ମାଂସ ବି କାଟିଦେବ। ତରକାରୀ ଏବେ ହେଇଗଲା, ନାଲି ଟକ୍ ଟକ୍ ତରକାରୀ ପୁରା ବହଳିଆ ହେଇଗଲା ନା?
ପୁରା ଇଏ ବି।
ଡାଲଚିନିଟା ପକେଇଲେ ନା?
ସବୁ ସବୁ ପଡ଼ିବ।
ଖାଲି ଡାଲଚିନି ଲାଷ୍ଟକୁ ପଡ଼ିଲା। ଆଉ ତରକାରୀଟା ଦେଖିବେ ପୁରା ପୁରା ଏଇଟା ସଫ୍ଟ ହେଇଯାଇଛି ତରକାରୀ, ପୁରା ବହଳିଆ ହେଇଗଲା ଯେତେ ପାଣି ଦିଆଯାଇଥିଲା।
ବହଳିଆ ହେଇଯିବ ବା।
ଏପଟେ ଆମର ରୁଟି ସେକା ଚାଲିଛି, ବେଲା ଚାଲିଛି। ହଁ, ପଡ଼ିଗଲା। ନାଇଁ, ରୁଟି ପୁରା ଗୋଟେ ଗୋଟେ ବେଲା ଭଳିଆ ହେଇଛି। ହଁ, ପୁରା ବେଲା ଭଳିଆ ରୁଟି।
ଆଉ ବକଟ ଗୋଟେ କରିବ କି?
କ୍ୟାଚ୍ କରିଦେଲୁ। ଆ ବେଲୁଣି। ଏବେ ବୋଉ ରୋଷେଇବାସ କରିକି ଆସିଲେ ଆରି।
ତାପରେ
ବୋଉ ଆମର କଲା କ'ଣ କହିଲ? ବୋଉ କ'ଣ କ'ଣ କଲୁ ବୋଉ କହିବ। କ'ଣ କ'ଣ କଲୁ ରୋଷେଇ କହ।
ରୁଟି ବେସନ ତରକାରୀ।
ରୁଟି ଆଉ ବେସନ ତରକାରୀ କରିଦେଲା। ବର୍ଷା ଛାଡ଼ିଲାଣି?
ହୁଁ, ଟିକେ ଟିକେ ପକଉଛି।
ବର୍ଷା ଟିକେ ଛାଡ଼ିଲାଣି। ସେ ଚାଲନ୍ତି ଆଉ ଗରମ ଗରମ ଖାଇବାଟା ଖାଇଦେବା, ତାର ମଜା ନେବା। ସ୍ପେଶାଲ ରୁଟିକୁ ବେସନ ତରକାରୀ। ଏବେ ମୁଁ ଟିକେ ହାଜମୋଲା ଖାଇ ଦେଇଛି। ଏବେ ବୋଉ ତାର ଆସିଥିଲା ଜିନିଷପତ୍ର ଥୋଇବାକୁ, ଯା କହିଦେବି, ସେ ତା ଥୁଆ ଥୁଇ କରିଦେବ। ଚାଲନ୍ତୁ ଯିବା ଏବେ ଖାଇଦେବା, ଦେଖିବା କେମିତି ଲାଗୁଛି। ତ ଆମର ରୁଟି ଆସିଗଲା, ସଫ୍ଟ ରୁଟି। ରୁଟି ସାଙ୍ଗେ ହେଇଛି ବେସନ ତରକାରୀ, ବେସନ ତରକାରୀ ସାଙ୍ଗେ ଘୁଗୁନି।
ଘୁଗୁନି।
ତା ସାଙ୍ଗରେ ହେଇଛି ଗୋଟେ ବେସର ହେଇଥିଲା ସକାଳେ, ଏବେ ବନ୍ଦ ଥିଲା। ବେସନ ତରକାରୀଟା ପୁରା ଦେଖ।
ବର୍ତ୍ତମାନ ହେଇଛି।
ସଫ୍ଟ ଭାଙ୍ଗି ଯାଇଛି, ମସ୍ତ ହେଇଯାଇଛି। ଚାଲନ୍ତୁ ଆଉ ଖାଇଦେବା। ଏବେ ଆମର ଭୃଷଙ୍ଗ ପତ୍ର ଛଡ଼ିଆ ହେଉଛି। ଏଇଟା ଇଏରେ ପଡ଼ିବ ନା ସୁଜିଟା କାଦୁଅରେ ବରା ପାଇଁ ନା?
କ'ଣ କରିବେ?
ଏବେ ଗ୍ରାଇଣ୍ଡିଙ୍ଗ ହବଟି ନା ଆଉ ଟିକେ ପରେ? ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ପଡ଼ିବ ଆଉ ଇଟିଲି ପାଇଁ ନା। ସୁଜି ପକା ପକା।
ରିସ୍ତା ସୁଜିଟା।
ହଁ, ରେଡ଼ି।
ହବନି।
ଭୃଷଙ୍ଗ ପତ୍ରଟା ଏମିତି ଜିନିଷ, ସେ ପୁରା ସ୍ମେଲ୍ କରିବ ନା। ଭୃଷଙ୍ଗ ଯୋଉ ଫଳ, ଏଇ ଯୋଉ କଳା କଳା ଫଳ, ତା ଖାଆନ୍ତି ବା। ତେବେ ରାତି ତ ଆସିକି ହେଇଗଲାଣି 9ଟା, 9:30 ହେଇଗଲାଣି। ଖାଇଦେଇକି ତ ଆସିଲି ଏଠି। ତେବେ ଆପଣମାନେ ବି ଯାଆନ୍ତୁ ଖାଇଦେବେ, କାହିଁକିନା ବର୍ଷା ତ ଏବେ ଟୁପୁ ଟୁପୁ ରହୁଛି। ଗରମ ଗରମ ଖାଇଦେବାଟା ହିଁ ବେଟର୍, ମାନେ ଭଲ ଲାଗିବ ଖାଇବା ପାଇଁକା। ତ ଆପଣ ସାଙ୍ଗେ ଦେଖା ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ବୋଉ ସହିତ। ଆଉ ସମସ୍ତେ ନିଜ ନିଜ ମାଆକୁ ଭଲ ପାଆନ୍ତି। ତ ଯଦି ମାଆକୁ ଭଲ ପାଉଛନ୍ତି, ଲାଇକ୍ଟା ଭିଡ଼ିଓଟିକୁ ଯେମିତି ହେଲେ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ଆଉ ଅଲଗା ମ୍ୟାଟର୍ ଛାଡ଼ନ୍ତୁ, ଗୋଟିଏ ଲାଇକ୍ ଯେମିତି ହେଲେ କରନ୍ତୁ, ଯଦି ମାଆର ପ୍ରତି ସ୍ନେହ ସେତିକି ଭଲ ପାଇବା ଅଛି। ତେବେ ଆପଣ ସାଙ୍ଗେ ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, good night, thank you to all, Jay Hind.